ମୁଁ ସବୁ କଥା ଶୁଣି ସାରିଛି। ସାନ ବାପା, ସାନ ମା ଆଉ ସୁରଜଙ୍କର ଏମିତି ଅବସ୍ଥାରେ ତମେ ସେମାନଙ୍କୁ ଏ ଘରୁ ବାହାର କରିଦେଇ ପାରୁଛ?
ନାଇଁ, ମୁଁ କାହିଁ ଘରୁ ବାହାର କରିବି? ସେ ନିଜ ଇଚ୍ଛାରେ ଘରୁ ଚାଲି ଚାଲି ଯାଉଛନ୍ତି।
ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ମୋ ଡାଡିଙ୍କ କଥାରେ ପଡ଼ି ତମେ ଏସବୁ କରୁଛ ନା?
ହଁ, ଏସବୁ କରୁଛି। ସେମାନେ ଘରେ ଆଉ କେବେ ବି ରହିପାରିବେନି।
କାହିଁକି ରହିପାରିବେନି? ହଁ, କାହିଁକି ରହିପାରିବେନି? ସାନ ବାପାକୁ ବ୍ଲଡ କ୍ୟାନ୍ସର, ସାନ ମାଙ୍କୁ ବ୍ରେନ୍ ଟ୍ୟୁମର, ଆଉ ସୁରଜଙ୍କର ଏମିତି ଅବସ୍ଥା ଦେଖି ସାରିଲା ପରେ ବି ତମେ ସେମାନଙ୍କୁ ଏ ଘରୁ ବାହାର କରିଦେଇ ପାରୁଛ?
ଏବେ ମୁଁ ତମକୁ ପଚାରୁଛି, ତମେ ଏଠିକି ଆସିଛ କାହିଁକି?
ମୁଁ ଆସିଛି ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାକୁ।
ଟ୍ରିଟମେଣ୍ଟ କରିବାକୁ? ଟ୍ରିଟମେଣ୍ଟ କରିବାକୁ ଟଙ୍କା ଆଣିବ କୋଉଠୁ?
ଟଙ୍କା ଆଣିବି ନୁହଁ, ମୁଁ ଟଙ୍କା ଆଣି ସାରିଛି।
କୋଉଠୁ ଆଣିଲ?
ମୋର ସବୁ ନେକଲେସକୁ ମୁଁ ବିକ୍ରି କରି ସାରିଛି।
ମୌସୁମୀ, ଏଇମାନଙ୍କ ରୋଗ ଭଲ କରିବା ପାଇଁ ତମେ ତମ ନେକଲେସ୍ ବିକ୍ରି କରିଦେଇଛ?
ହଁ, ଦରକାର ପଡ଼ିଲେ ମୁଁ ନିଜକୁ ମଧ୍ୟ ବିକ୍ରି କରିଦେବି।
ମୌସୁମୀ!
ବନ୍ଦ କର ସେ ହଲା ଚିଲା, ବନ୍ଦ କର। ବହୁତ ଅଟକେଇଲ, ବହୁତ ମତେ ବାଧା ଦେଲ, କିନ୍ତୁ ଆଜି ମୁଁ ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲ ଯିବି। ୟେସ୍, ଏବେ ଯିବି ମୁଁ।
ଏଇ! ସେଠି ହୁଅ। ଏଇମାନଙ୍କ ରୋଗ ଭଲ କରିବା ପାଇଁ ତମେ ତମ ସମସ୍ତ ନେକଲେସ୍ ବିକ୍ରି କରି ଏଇ ଆଟାଚ୍ ଟଙ୍କା ରଖିଛ ନା? ଦିଅ ସେ ଆଟାଚ୍, ଦିଅ ସେ ଆଟାଚ୍, ଦିଅ ସେ ଆଟାଚ୍।
କ'ଣ ପାଇଁ ଦେବି?
ମୁଁ କହୁଛି ଦିଅ ନା।
ମୁଁ ଦେବିନି।
ନା, ମୁଁ କହୁଛି ଦିଅ।
ମୁଁ ମନା କରୁଛି ପା।
ଆରେ ମୁଁ ପା କହୁଛି ଦିଅ।
ଆରେ ମୁଁ କହୁଛି ନା, ମୁଁ ମନା କରୁଛି ପରା।
ଆରେ ମୁଁ କହୁଛି ଦିଅ ନା। ଆରେ ଚୁପ୍! ଦିଅ ସେ ଆଟାଚ୍, ଦିଅ ସେ ଆଟାଚ୍।
ହଁ, ତାଙ୍କ ଟ୍ରିଟମେଣ୍ଟ ନିହାତି ଦରକାର। ତମେ ଆକ୍ଚୁଆଲି ବୁଝିପାରୁନ, ତମ ମୁଣ୍ଡ କିଛି କାମ କରୁନି ତ ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। କେତେ ଆଉ ମାରିବ? କେତେ ଆଉ ମାରିଲେ ଯାଇ ତମ ମନ ଶାନ୍ତି ହବ? କିନ୍ତୁ ମୁଁ କହୁଛି, ସାନ ବାପା ଆଉ ସାନ ମାକୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି। ଅପେକ୍ଷା କର, ଅପେକ୍ଷା କର ତମେ।
ସମ୍ପର୍କ ରକ୍ତ ସମ୍ପର୍କ କନ୍ଦେଇ ମାରୁଛି ସାରା ଜୀବନଟା ଯାକ। ସମ୍ପର୍କ ରକ୍ତ ସମ୍ପର୍କ ସମ୍ପର୍କ ରକ୍ତ ସମ୍ପର୍କ କନ୍ଦେଇ ମାରୁଛି ସାରା ଜୀବନଟା ଯାକ। ସିଏ ତିନି ଗାର ଟାଣି ଦିଏ ରେ ଭିଟା ମାଟି ପର ହୁଏ ରେ। ସିଏ ତିନି ଗାର ଟାଣି ଦିଏ ରେ ଭିଟା ମାଟି ପର ହୁଏ ରେ। ସ୍ୱାର୍ଥର ହୃଦୟ ଭାରି ନିର୍ଦୟ, ଭାଙ୍ଗି ଦିଏ ସ୍ନେହ ସିନ୍ଧୁକ, ଭାଙ୍ଗି ଦିଏ ସ୍ନେହ ସିନ୍ଧୁକ। ସମ୍ପର୍କ ରକ୍ତ ସମ୍ପର୍କ ଫୁଲଟା ସିଏ କଣ୍ଟକ। ସମ୍ପର୍କ ରକ୍ତ ସମ୍ପର୍କ ଆଖିଟା ସିଏ ଲୋତକ।
ସାବାସ ଜ୍ୱାଇଁ ପୁଅ, ସାବାସ। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁଁ ଯାହା ଚାହୁଁଥିଲି ତମେ ଠିକ ସେଇଆ କରି ଦେଖେଇଦେଲ। ଏ ସତ୍ୟବ୍ରତ ଚୌଧୁରୀ ତା ପିଲା ପରିବାରକୁ ଧରି ସାତ ପୁରୁଷର ଭିଟା ମାଟିକୁ ପର କରି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଗଲା।
ମୁଁ ଆଜି ବହୁତ ଖୁସି ଜ୍ୱାଇଁ ପୁଅ, ମୁଁ ଆଜି ବହୁତ ଖୁସି।
ହସ ହସ ଶକୁନି ସାହାଣୀ, ଆହୁରି ଜୋରେ ହସ, ମନ ଖୋଲିକି ହସ, ମନ ଖୋଲି। ଶାନ୍ତ ସରଳ ନିରୀହ ଲୋକ ଗୁଡ଼ାଙ୍କୁ ସେମାନଙ୍କ ଘରୁ ବାହାର କରିଦେଇ ତମେ ମନ ଖୁସିରେ ହସୁଛ ନା? ହସ, ଆହୁରି ଜୋରେ ହସ, ଆହୁରି ଜୋରେ। କିନ୍ତୁ ଅପେକ୍ଷା କର, ସେଇମାନଙ୍କ ଆଖି ଲୁହରେ ତମେ ଜଳି ପୋଡ଼ି ପାଉଁଶ ହେଇଯିବ। ସେଇମାନଙ୍କ ତତଲା ନିଶ୍ୱାସରେ ତମେ ଭସ୍ମ ହେଇଯିବ। ଅପେକ୍ଷା କର ଶକୁନି ସାହାଣୀ, ତମ ଅବସ୍ଥା କଣ ହଉଛି ଅପେକ୍ଷା କର।
ଜ୍ୱାଇଁ ପୁଅ, ମୋ ଝିଅଟା ପାଗେଳି ହେଇଗଲା, ତା ମୁଣ୍ଡ ଆଉ କିଛି କାମ କରୁନି।
ଆଜ୍ଞା। ରାଞ୍ଚି ଯିବ, ରାଞ୍ଚି। କାମ କରୁନି।
ପର ଲୋକଙ୍କୁ ଦୟା ଆଉ ଦରଦ ଦେଖେଇବା ପାଇଁ ତା ପ୍ରାଣଟା ଖାଲି କାନ୍ଦି ଉଠୁଛି।
ଆଜ୍ଞା।
ମୁଁ ସବୁ କଥା ଶୁଣି ସାରିଛି। ସାନ ବାପା, ସାନ ମା ଆଉ ସୁରଜଙ୍କର ଏମିତି ଅବସ୍ଥାରେ ତମେ ସେମାନଙ୍କୁ ଏ ଘରୁ ବାହାର କରିଦେଇ ପାରୁଛ?
ନାଇଁ ନାଇଁ, ମୁଁ କାହିଁ ଘରୁ ବାହାର କରିବି? ସେ ନିଜ ଇଚ୍ଛାରେ ଘରୁ ଚାଲି ଚାଲି ଯାଉଛନ୍ତି।
ଫାଙ୍କି ଦେବା ପାଇଁ ଚେଷ୍ଟା କରନି। ମୋ ଡାଡିଙ୍କ କଥାରେ ପଡ଼ି ତମେ ଏସବୁ କରୁଛ ନା?
ହଁ, ଏସବୁ କରୁଛି। ସେମାନେ ଘରେ ଆଉ କେବେ ବି ରହିପାରିବେନି।
କାହିଁକି ରହିପାରିବେନି? ହଁ, କାହିଁକି ରହିପାରିବେନି? ସାନ ବାପାକୁ ବ୍ଲଡ କ୍ୟାନ୍ସର, ସାନ ମାଙ୍କୁ ବ୍ରେନ୍ ଟ୍ୟୁମର, ଆଉ ସୁରଜଙ୍କର ଏମିତି ଅବସ୍ଥା ଦେଖି ସାରିଲା ପରେ ବି ତମେ ସେମାନଙ୍କୁ ଏ ଘରୁ ବାହାର କରିଦେଇ ପାରୁଛ?
ଏବେ ମୁଁ ତମକୁ ପଚାରୁଛି, ତମେ ଏଠିକି ଆସିଛ କାହିଁକି?
ମୁଁ ଆସିଛି ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାକୁ।
ଟ୍ରିଟମେଣ୍ଟ କରିବାକୁ? ଟ୍ରିଟମେଣ୍ଟ କରିବାକୁ ଟଙ୍କା ଆଣିବ କୋଉଠୁ?
ଟଙ୍କା ଆଣିବି ନୁହଁ, ମୁଁ ଟଙ୍କା ଆଣି ସାରିଛି।
କୋଉଠୁ ଆଣିଲ?
ମୋର ସବୁ ନେକଲେସକୁ ମୁଁ ବିକ୍ରି କରି ସାରିଛି।
ମୌସୁମୀ, ଏଇମାନଙ୍କ ରୋଗ ଭଲ କରିବା ପାଇଁ ତମେ ତମ ନେକଲେସ୍ ବିକ୍ରି କରିଦେଇଛ?
ହଁ, ଦରକାର ପଡ଼ିଲେ ମୁଁ ନିଜକୁ ମଧ୍ୟ ବିକ୍ରି କରିଦେବି।
ମୌସୁମୀ!
ବନ୍ଦ କର ସେ ହଲା ଚିଲା, ବନ୍ଦ କର। ବହୁତ ଅଟକେଇଲ, ବହୁତ ମତେ ବାଧା ଦେଲ, କିନ୍ତୁ ଆଜି ମୁଁ ସାନ ବାପା ଆଉ ସାନ ମାଙ୍କୁ ନେଇ ହସ୍ପିଟାଲ ଯିବି। ୟେସ୍, ଏବେ ଯିବି ମୁଁ।
ଏଇ! ସେଠି ହୁଅ। ଏଇମାନଙ୍କ ରୋଗ ଭଲ କରିବା ପାଇଁ ତମେ ତମ ସମସ୍ତ ନେକଲେସ୍ ବିକ୍ରି କରି ଏଇ ଆଟାଚ୍ ଟଙ୍କା ରଖିଛ ନା? ଦିଅ ସେ ଆଟାଚ୍, ଦିଅ ସେ ଆଟାଚ୍, ଦିଅ ସେ ଆଟାଚ୍।
କ'ଣ ପାଇଁ ଦେବି?
ମୁଁ କହୁଛି ଦିଅ ନା।
ମୁଁ ଦେବିନି।
ନା ନା, ମୁଁ କହୁଛି ଦିଅ।
ମୁଁ ମନା କରୁଛି ପା।
ଆରେ ମୁଁ ବା କହୁଛି ଦିଅ।
ଆରେ ମୁଁ କହୁଛି ନା, ମୁଁ ମନା କରୁଛି ପରା।
ଆରେ ମୁଁ କହୁଛି ଦିଅ ନା। ଆରେ ଷ୍ଟପ୍! ଦିଅ ସେ ଆଟାଚ୍, ଦିଅ ସେ ଆଟାଚ୍।
ହଁ, ତାଙ୍କ ଟ୍ରିଟମେଣ୍ଟ ନିହାତି ଦରକାର। ତମେ ଆକ୍ଚୁଆଲି ବୁଝିପାରୁନ, ତମ ମୁଣ୍ଡ କିଛି କାମ କରୁନି ତ ସେଇଥିପାଇଁ ତମେ ଏମିତି କଥାବାର୍ତ୍ତା କରୁଛ। କେତେ ଆଉ ମାରିବ? କେତେ ଆଉ ମାରିଲେ ଯାଇ ତମ ମନ ଶାନ୍ତି ହବ? କିନ୍ତୁ ମୁଁ କହୁଛି, ସାନ ବାପା ଆଉ ସାନ ମାକୁ ମୁଁ ନିଶ୍ଚୟ ବଞ୍ଚେଇ ଦେବି। ଅପେକ୍ଷା କର, ଅପେକ୍ଷା କର ତମେ।
ସମ୍ପର୍କ ରକ୍ତ ସମ୍ପର୍କ କନ୍ଦେଇ ମାରୁଛି ସାରା ଜୀବନଟା ଯାକ। ସମ୍ପର୍କ ରକ୍ତ ସମ୍ପର୍କ ସମ୍ପର୍କ ରକ୍ତ ସମ୍ପର୍କ କନ୍ଦେଇ ମାରୁଛି ସାରା ଜୀବନଟା ଯାକ। ସିଏ ତିନି ଗାର ଟାଣି ଦିଏ ରେ ଭିଟା ମାଟି ପର ହୁଏ ରେ।
ନିଗର ଟାଣି ଦିଏ ରେ, ଭିଟା ମାଟି ପର ହୁଏ ରେ। ସ୍ୱାର୍ଥର ହୃଦୟ ଭାରି ନିର୍ଦୟ, ଭାଙ୍ଗି ଦିଏ ସ୍ନେହ ସିନ୍ଧୁକ, ଭାଙ୍ଗି ଦିଏ ସ୍ନେହ ସିନ୍ଧୁକ। ସମ୍ପର୍କ ରକ୍ତ ସମ୍ପର୍କ, ଫୁଲଟା ସିଏ କଣ୍ଟକ। ସମ୍ପର୍କ ରକ୍ତ ସମ୍ପର୍କ, ଆଖିଟା ସିଏ ଲୋତକ।
ସାବାସ ଜ୍ୱାଇଁ ପୁଅ, ସାବାସ। ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ମୁଁ ଯାହା ଚାହୁଁଥିଲି ତମେ ଠିକ୍ ସେଇଆ କରି ଦେଖେଇଦେଲ। ଏ ସତ୍ୟବ୍ରତ ଚୌଧୁରୀ ତା ପିଲା ପରିବାରକୁ ଧରି ସାତ ପୁରୁଷର ଭିଟା ମାଟିକୁ ପର କରି ସବୁଦିନ ପାଇଁ ସେ ଘର ଛାଡ଼ି ଚାଲିଗଲା। ମୁଁ ଆଜି ବହୁତ ଖୁସି ଜ୍ୱାଇଁ ପୁଅ, ମୁଁ ଆଜି ବହୁତ ଖୁସି।
ହସ ହସ ଶକୁନି ସାହାଣୀ, ଆହୁରି ଜୋରେ ହସ, ମନ ଖୋଲିକି ହସ, ମନ ଖୋଲି। ଶାନ୍ତ ସରଳ ନିରୀହ ଲୋକ ଗୁଡ଼ାଙ୍କୁ ସେମାନଙ୍କ ଘର ବାହାର କରିଦେଇ ତମେ ମନ ଖୁସିରେ ହସୁଛ ନା? ହସ, ଆହୁରି ଜୋରେ ହସ, ଆହୁରି ଜୋରେ। କିନ୍ତୁ ଅପେକ୍ଷା କର, ସେଇମାନଙ୍କ ଆଖି ଲୁହରେ ତମେ ଜଳି ପଡ଼ି ପାଉଁଶ ହେଇଯିବ। ସେଇମାନଙ୍କ ତତଲା ନିଶ୍ୱାସରେ ତମେ ଭସ୍ମ ହେଇଯିବ। ଅପେକ୍ଷା କର ଶକୁନି ସାହାଣୀ, ତମ ଅବସ୍ଥା କଣ ହଉଛି ଅପେକ୍ଷା କର।
ଜ୍ୱାଇଁ ପୁଅ।
ଆଜ୍ଞା।
ମୋ ଝିଅଟା ପାଗେଳି ହେଇଗଲା।
ରାଞ୍ଚି ଯିବ, ରାଞ୍ଚି।
ତା ମୁଣ୍ଡ ଆଉ କିଛି କାମ କରୁନି।
କାମ କରୁନି।
ପର ଲୋକଙ୍କୁ ଦୟା ଆଉ ଦରଦ ଦେଖେଇବା ପାଇଁ ତା ପ୍ରାଣଟା ଖାଲି କାନ୍ଦି ଉଠୁଛି।